ଗତକାଲି ଭୁବନେଶ୍ୱର ସ୍ଥିତ ଭଞ୍ଜ କଳା ମଣ୍ଡପରେ ଅଷ୍ଟମ ବାର୍ଷିକ ଆନ୍ତର୍ଜାତୀୟ ରେଡ଼ିଓ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୋ କଲେଜ ଅଭିଯାନର ମୁଖ୍ୟ ତଥା ବିଧାୟକ ଆକାଶ ଦାସ, ଆଇଆଇଏମ୍ସିର ପ୍ରଫେସର ମୃଣାଳୀ ଚାଟାର୍ଜୀ ସମେତ ରେଡ଼ିଓ ସେଲିବ୍ରିଟି ହିସାବରେ ପରିଚିତ ଥିବା ଆର୍ଜେ ରାଘବ, ମିସ୍ ଆର୍ଜେ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମକୁ ଦୀର୍ଘ 8 ବର୍ଷରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଥିବା ସୁବ୍ରତ ବାବୁ ମଧ୍ୟ ମଞ୍ଚରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଶେଷରେ ସଭା କାର୍ଯ୍ୟ ସରିବା ପରେ ଭଞ୍ଜ କଳା ମଣ୍ଡପ ପରିସର ମଧ୍ୟରେ ଚାଲିଥିବା ଅଷ୍ଟମ ବାର୍ଷିକ ଆନ୍ତର୍ଜାତୀୟ ରେଡ଼ିଓ ମେଳା ଦର୍ଶକ ବୁଲି ଦେଖିବାର ମଜା ନେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ସବୁବେଳେ ପ୍ରଭାବିତ କରୁ ଏବଂ ରେଡ଼ିଓ କ୍ଷେତ୍ରରେ।